ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବଟେଶ୍ୱର ଗ୍ରାମରେ, ଯେଉଁଠି ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠସ୍ଥଳୀ। ଆଜି ପୀଠେ ମହାନବମୀ ଥିଲାବେଳେ କିପରି ଚାଲିଛି ସେଠି ନୀତିକାନ୍ତି, ଆମେ ଭିତରକୁ ଯିବା। ମନ୍ଦିର ଭିତରକୁ ପୂଜକ ଯିଏ ଅଛନ୍ତି ତାଙ୍କ ସହ କିଛି ଆଲୋଚନା କରିବା, ପ୍ରତିକ୍ରିୟା ରଖିବା। ଆମେ କ୍ୟାମେରା ପର୍ସନ କହିବୁ ସେ ସିଧାସଳଖ ଦେଖେଇବେ। ଏ ସ୍ଥାନଟି ଅତ୍ୟନ୍ତ ମନୋରମ। ଏହାର ବିଶେଷତ୍ୱ, ଦକ୍ଷିଣ ଭାଗରେ ମହାନଦୀ ବହିଯାଇଛି, ଉତ୍ତର ଭାଗରେ ମନ୍ଦିର ଅବସ୍ଥିତ। ଏଇ ଭଗବତୀ ମାଙ୍କର ବହୁତ ଅପାର କରୁଣା ଥିଲାବେଳେ ଆଜି ପୀଠେ ମହାନବମୀ ପୂଜା ଚାଲୁଅଛି। ଆସନ୍ତୁ ଆମେ ଭିତରକୁ ଯିବା, କିଛି ଭକ୍ତ ଅଛନ୍ତି, ସେମାନଙ୍କ କିଛି ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଆମେ ସାଲେପୁରରୁ ଆସିଛୁ ଆଉ।
କ'ଣ କହିବେ, ମାଙ୍କ ପାଖକୁ ଆସିଛନ୍ତି ଆଜି ମହାନବମୀ ପୂଜା, ଆଉ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆମେ ଆସିଛୁ ମାଆଙ୍କ ପୂଜା, ନନା ଆମକୁ କହିଥିଲେ, ଆମେ ଆସିଛୁ ଆଉ ବୁଲିବାକୁ।
କେତେ ବର୍ଷ ଧରି ଏଠିକି ଆସନ୍ତି?
ଆମେ 2-3 ବର୍ଷ ପ୍ରତିବର୍ଷ ଆସୁଛୁ ଆଉ।
ବର୍ତ୍ତମାନ ଯେଉଁ କୋଭିଡ଼ ନିୟମ ହିସାବରେ ଚାଲିଛି, କୋଭିଡ଼ କଟକଣା, ଭକ୍ତ ସ୍ନେହକୁ ରହିଛନ୍ତି,
ଆମେ ଚାହୁଁଛୁ ମାଆଙ୍କ ପାଖରେ ଶୀଘ୍ର ଏ କୋଭିଡ଼ କମିଯାଉ, ସମସ୍ତେ ଆସନ୍ତୁ, ପାର୍ବଣର ଖୁସି ନିଅନ୍ତୁ, ମାଆଙ୍କ ପାଖରେ ପୂଜାରେ ସମସ୍ତେ ଉପସ୍ଥିତ ହୁଅନ୍ତୁ, ଆଉ ବହୁତ ଖୁସି ଲାଗିବ, ମନ ବି ବହୁତ, ଦେହ ମନ ବହୁତ ଖୁସି ଲାଗିବ ମାଆଙ୍କ ପାଖରେ ଆସିଲେ। ମାଆଙ୍କୁ ଏଇଆ ଗୁହାରି, ସବୁ ଭଲ କରିଦିଅନ୍ତୁ ଆଉ କୋଭିଡ଼।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାମ ପଦ୍ମଲାଭ ଦୀକ୍ଷିତ, ଭଗବତୀଙ୍କ ପୁସ୍ତକାଚାର୍ଯ୍ୟ।
କେମିତି କ'ଣ ଆଜି
ଦ୍ୱିତୀୟ ଦିନଠାରୁ ଦୁର୍ଗାଷ୍ଟମୀ ଯାକେ ଆମର ପୂଜା କରାଯାଏ 16 ଦିନ। ଯେହେତୁ ଏ ବର୍ଷ 14 ପୂଜା ପଡ଼ିଲା, ଦୁର୍ଗାଷ୍ଟମୀ 14 ପୂଜା କରାଗଲା, ତାପରେ ଆହୁରି ନବମୀ ଦଶମୀ 2 ଦିନ ଆହୁରି ପୂଜା ରହିଛି। ଆଉ ମା ଭଗବତୀଙ୍କର ସକାଳେ ଚୂଡ଼ାଘଷା ଧୂପ, ମଧ୍ୟାହ୍ନରେ କ୍ଷୀରି, ଖେଚୁଡ଼ି, ଅନ୍ନ, ଡାଲମା, ସାକର ଏସବୁ ଭୋଗ କରାଯାଏ। ରାତିରେ ପିଠା, କାକରା ପିଠା, ଉଖୁଡ଼ା, ଦହି ପଖାଳ, ସନ୍ତୁଳା ଏସବୁ ଭୋଗ କରାଯାଏ। ଆଉ ଚଣ୍ଡୀପାଠ ବି କରାଯାଏ। ଏସବୁ ଜିନିଷ କରାଯାଏ। ଘଟ ବିସର୍ଜନ ଦଶହରା ଦିନ, ଯେତେବେଳେ ଘଟ ବିସର୍ଜନ ଦଶହରା ଦିନ କରାଯାଏ। ବନବିହାରୀ ଭୋଗ ହେଇ ସେତେ ଘଟ ବିସର୍ଜନ କରାଯିବ।
ମୋ ନାଁ ଲକ୍ଷ୍ମୀପ୍ରିୟା, ସାଲେପୁର।
କେମିତି ଏଠିକି ମାଆଙ୍କ ପାଖକୁ ଆସନ୍ତି ବା ପୂଜା ଅର୍ଚ୍ଚନା କରନ୍ତି, କ'ଣ ରହିଛି ମାଆଙ୍କର?
ମାଆଙ୍କର ବହୁତ ମାହାତ୍ମ୍ୟ ରହିଛି। ମାଆଙ୍କ ଦୟାରୁ ମୋ ବାପାଙ୍କୁ ଆମେ ଫେରି ପାଇଛୁ।
କ'ଣ ହେଇଥିଲା?
ବାପାଙ୍କର ପାରାଲିସିସ୍ ହେଇଥିଲା। ବାପା ଡକ୍ଟର ମନା କରିଦେଇଥିଲେ। ବାପାଙ୍କର 8 ଦିନ ଟାଇମ୍ ଦେଇଥିଲେ ବାପାଙ୍କୁ। ବାପା ଆଜି ମାଆଙ୍କର ସେବା କରିଥିବାରୁ ଆମେ ବା ମାଆଙ୍କ ଦୟାରୁ ବାପାଙ୍କୁ ଫେରି ପାଇଛୁ। ସେ
ମାଆଙ୍କ ପାଖରେ କ'ଣ ବିନତି ରଖିବେ ଯେ ଆଗାମୀ ଭବିଷ୍ୟତରେ ଆପଣଙ୍କ ପରିବାର ସହିତ ବିଶ୍ୱର ମଙ୍ଗଳ?
ମାଆଙ୍କ ପାଖରେ ଏତିକି ମିନତି, ମୋ ପରିବାର ସହ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ॐ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ କାଳାଭ୍ରାଭ୍ୟାಂ କଟାକ୍ଷେ ହରିକୁଳଭୟଦାಂ ମୌଳି ମଧ୍ୟେନ୍ଦୁରେଖାಂ ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରେ ରୁଦ୍ବହନ୍ତି ତ୍ରିନେତ୍ରାं ସିଂହं ସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଲାं ତେଜସା ପୂରୟନ୍ତି। ଧ୍ୟାୟତି ଦୁର୍ଗାं ଜୟାକ୍ଷାं ତ୍ରିଦଶ ପରିବୃତାं ସେବିତା ସିଦ୍ଧିକାମେ। ଓಂ ତିଷ୍ଠ ପୁରୁଷେ କେಂ ସୁପେଶି ଭୟମେ ସମୁପସ୍ଥିतं ଯଦି ଶକ୍ୟମଶକ୍ୟಂ। ଓಂ ଦୁಂ ଦୁର୍ଗେ ଭଗବତୀ ଜୟ ଦୁର୍ଗାୟ ନମଃ।
ମାଙ୍କ ପାଖରେ କ'ଣ ବିନତି ରଖିବେ? କୋଭିଡ କଟକଣା ରହିଛି, ଚାଲିଛି, ବର୍ତ୍ତମାନ କୋଭିଡ କରୋନା ମହାମାରୀ ରହିଛି, ଏ ନେଇ ମାଙ୍କ ପାଖରେ କ'ଣ ବିନତି ରଖିବେ?
ମାଙ୍କ ଚରଣାରବିନ୍ଦରେ କେବଳ ଏତିକି ଆମର ପ୍ରାର୍ଥନା, ବିଶ୍ୱରେ ଏ ଯେଉଁ ମହାମାରୀ ଉତ୍ପନ୍ନ ହେଇଛି ତାହା ଶୀଘ୍ରାଦି ଶୀଘ୍ର ମା ବିଶ୍ୱରୁ ଦୂରୀଭୂତ କରନ୍ତୁ ଏବଂ ସମସ୍ତ ଭକ୍ତମାନଙ୍କୁ ଏ ମହାମାରୀରୁ ତାଙ୍କ ଛତ୍ରଛାୟା ତଳେ ଆବୃତ କରି ରଖନ୍ତୁ।
ଯାହାକି ସାଲେପୁର ଅଞ୍ଚଳର ବିଭିନ୍ନ ମାଙ୍କର ପୀଠରେ ପୂଜା ଅର୍ଚ୍ଚନା ଚାଲିଥିଲା ବେଳେ ଆଜି ଆମେ ଦେଖାଉଥିଲୁ ମା ଭଗବତୀ ମନ୍ଦିରରେ କିପରି ଭାବରେ ନୀତିକାନ୍ତିର ବ୍ୟବସ୍ଥା ରହିଛି ଏବଂ ମାଙ୍କର କିଭଳି ଭାବରେ ବେଶ କରାଯାଇଛି। ସେଇ ସୌନ୍ଦର୍ଯ୍ୟ ବେଶକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଏଠିକି ଲୋକ ଧାଇଁ ଆସିଥାନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, କରୋନା ମହାମାରୀ ପାଇଁ ଏଠାରେ ଜନଗହଳି ହୋଇପାରିନାହିଁ। ଲୋକମାନେ କରୋନାକୁ ଭୟ କରି ଘରେ ଲୁଚି ରହିଛନ୍ତି। ଭକ୍ତମାନଙ୍କର ବିଶ୍ୱାସ, ମାଙ୍କ ଆଶୀର୍ବାଦରୁ ଆସନ୍ତା ବର୍ଷକୁ କରୋନା ମହାମାରୀ ଦୂରୀଭୂତ ହେବ ଏବଂ ସେମାନେ ଖୁସିର ସହକାରେ ନିଜ ପରିବାରକୁ ଧରି ମାଙ୍କ ପାଖରେ ଆସି ପହଞ୍ଚି ପୂଜା ଅର୍ଚ୍ଚନା କରିବା ସହିତ ଦର୍ଶନ ଲାଭ କରିବେ। ସାଲେପୁର କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।